ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ରାଜ୍ୟ, ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଉପରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଡେଲି ଡେଲି ଅପଡେଟ୍ ନ୍ୟୁଜ୍ ବିଷୟରେ ଜାଣିପାରିବେ। ଶସ୍ତା ହେଲା ଜିଓ ରିଚାର୍ଜ। ଜିଓ ଲଞ୍ଚ କରିଛି ପାଞ୍ଚଟି ଶସ୍ତା ରିଚାର୍ଜ ପ୍ଲାନ୍। କୋଟି କୋଟି ୟୁଜର୍ସଙ୍କ ଶେଷ ହେଲା ଟେନସନ୍। 5 କୋଟିରୁ ଅଧିକ ୟୁଜର୍ସ ଅଛନ୍ତି। କୋଟି କୋଟି ୟୁଜର୍ସ ସୁବିଧା ପାଇବେ। କମ୍ପାନୀ ନୂଆ ରିଚାର୍ଜ ଏବଂ ଅଫର ଉପସ୍ଥାପନା କରିଆସୁଛି। ଯଦି ଆପଣ ଜିଓ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏକ ଟ୍ରିଟ୍ ମିଳିବ। ଜିଓ ପାଞ୍ଚଟି ନୂଆ ପାୱାରଫୁଲ୍ ପ୍ଲାନ୍ ଆଣିଛି। ଜିଓର ସମସ୍ତ ପାଞ୍ଚଟି ନୂଆ ପ୍ଲାନ୍ ପ୍ରିପେଡ୍ ଗ୍ରାହକଙ୍କ ପାଇଁ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣ ଯଦି +2 ପାସ୍ କରିଛନ୍ତି, ତେବେ ସିଆଇଏସ୍ଏଫ୍ରେ ନିଯୁକ୍ତି ସୁଯୋଗ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ 403 ହେଡ୍ କନେଷ୍ଟବଳ ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇଛି, ଯେଉଁଥିରେ କି ଯୁକ୍ତ 2 ପାସ୍ କରିଥିବା ଆଶାୟୀମାନେ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ଆବେଦନ କରିବାର ଶେଷ ସମୟସୀମା ରହିଛି ଜୁନ୍ 6 ତାରିଖ। ତେଣୁ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଏଥିପାଇଁ ଆବେଦନ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୌସୁମୀ ପାଇଁ ସ୍ଥଗିତ ରଖିବାକୁ ରାଜ୍ୟ କମିଶନ ନିଷ୍ପତ୍ତି ନେଇଛନ୍ତି। 1131ଟି ପଦ ପୂରଣ ପାଇଁ ବାହାରିଥିବା ବିଜ୍ଞପ୍ତି ରଦ୍ଦ ହୋଇଛି। ଜିଲ୍ଲା ଅଧିକାରୀ ଏବଂ ଆଶାୟୀ ପ୍ରାର୍ଥୀମାନେ ମୌସୁମୀ ପାଇଁ ଉପନିର୍ବାଚନକୁ ଘୁଞ୍ଚାଇବାକୁ କହିଥିଲେ। ଏଥିରେ ମୌସୁମୀ ସଅଳ ଆସିବାର ସମ୍ଭାବନା ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ସଚିବ। ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ପରେ ସରକାରକୁ ଟାର୍ଗେଟ କରିଛି ବିଜେଡି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀରୁ ଭିଡ଼ ହ୍ରାସ ପାଇବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପ୍ଲାନ୍। ଅଣ୍ଡରଗ୍ରାଉଣ୍ଡ ହେବ ଭୁବନେଶ୍ୱରର ମେଟ୍ରୋ ରେଳ ପ୍ରକଳ୍ପ। ଭୁବନେଶ୍ୱରରେ ମେଟ୍ରୋ ବ୍ରିଜ୍ ଉପରେ ବଦଳରେ ମାଟି ଭିତର ଦେଇ ଚଳାଚଳ କରିବା ଯୋଜନା କରିଛନ୍ତି। ସେହିଭଳି 2027 ସୁଦ୍ଧା ଭୁବନେଶ୍ୱର ରିଙ୍ଗ ରୋଡ କାମ ସରିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବାକୁ ଅନେକ ଯୋଜନା ହୋଇଛି। Inner ring road, out ring road, elevated corridor, flyover ତିଆରି ପାଇଁ ଯୋଜନା ଅଛି। ଏହିସବୁ ପ୍ରକଳ୍ପ ଦ୍ୱାରା ସହରରୁ ଭିଡ଼ ହଟିବ। 2.5 ବର୍ଷ ଭିତରେ ଏଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜୁଲାଇ 1ରୁ ଏହିସବୁ ଗାଡ଼ିମାନଙ୍କୁ ମିଳିବନି ତେଲ। ନିଜ ସମୟ ଅବଧି ପୂରଣ କରି ସାରିଥିବା ଗାଡ଼ିଗୁଡ଼ିକୁ ଏଣିକି ମିଳିବନି ତେଲ। 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ପେଟ୍ରୋଲ ଗାଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। Commission of Air Quality Management ନିର୍ଦ୍ଦେଶାନୁସାରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଦିଲ୍ଲୀବାସୀ ଏହା ପାଇଁ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଗଢ଼ିବାକୁ ଏକ ମାଇଲଖୁଣ୍ଟ ହେବ ବୋଲି ଆଶା କରାଯାଉଛି। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ୍ ଚାଟିଂ ନୁହେଁ, ହେବ ଲାଇଭ୍ କଥାବାର୍ତ୍ତା। ଆସିଗଲା ଭଏସ୍ ଚାଟିଂ ଫିଚର। ହ୍ୱାଟ୍ସଆପ୍ ଏହାର ୟୁଜରମାନଙ୍କ ପାଇଁ ଏକ ନୂଆ ତଥ୍ୟ ଜବରଦସ୍ତ ଫିଚର ଆଣିଛି। ଏପର୍ଯ୍ୟନ୍ତ ଆପଣ ଗ୍ରୁପ୍ ଚାଟ୍ରେ ଟାଇପ୍ କରି ଚାଟିଂ କରିପାରୁଥିଲେ ଏବଂ ସିଧାସଳଖ ଭଏସ୍ କଲ୍ କିମ୍ବା ଅଡ଼ିଓ କଲ୍ ଲଗାଉଥିଲେ। ଏବେ ହ୍ୱାଟ୍ସଆପ୍ ଭଏସ୍ କଲ୍ ଭଳି ଭଏସ୍ ଚାଟ୍ ଫିଚର ଆଣିଛି। ଏହା ସାହାଯ୍ୟରେ ଆପଣ କଲ୍ ନ କରି ଗ୍ରୁପ୍ ଲାଇଭ୍ରେ କଥା ହୋଇପାରିବେ। ଯେଉଁମାନେ ଅଧିକ ଟାଇପ୍ ନ କରି ସିଧାସଳଖ କଥା ହେବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏହା ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଏଥିସହ ଏବେ ଆପଣଙ୍କୁ ଗ୍ରୁପ୍ କଲ୍ କରି ସମସ୍ତ ଗ୍ରୁପ୍ର ସମସ୍ତ ସଦସ୍ୟଙ୍କୁ ବିରକ୍ତି କରିବାକୁ ପଡ଼ିବ ନାହିଁ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନାକୁ ନେଇ ପୁଣି ଚାଇନାର ନୂଆ ଚାଲ, ବିଶ୍ୱରେ ହଇଚଇ। ପୁଣି ଥରେ ଭାରତ ସମେତ ସମଗ୍ର ବିଶ୍ୱରେ ପାଦ ଦେଇଛି କରୋନା। ଗତଥର ପରି ଏଥର ମଧ୍ୟ ଏହାର କେନ୍ଦ୍ର ଚାଇନା ବୋଲି ମନେ ହେଉଛି। କିନ୍ତୁ ଚାଇନା ପୁଣି ଥରେ ସଂଖ୍ୟା ସହିତ ଖେଳୁଛି ଆଉ ଭାରତ ସହିତ ଖେଳୁଛି। ଚାଇନାରେ କୋଭିଡ-19 ସଂକ୍ରମଣ ଶୀର୍ଷରେ ପହଞ୍ଚିଛି। ଯଦିଓ ବିଶେଷଜ୍ଞମାନେ କହିଛନ୍ତି ଏହାର ଆସନ୍ତା ମାସରେ ହ୍ରାସ ପାଇବ ଆରମ୍ଭ କରିବ, କିନ୍ତୁ ଅଧିକାରୀମାନେ ଜନସାଧାରଣଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିଠୁ ପ୍ରବଳ ବର୍ଷା। ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଗାମୀ 7 ଦିନ ଯାଏଁ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଏହିସବୁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଓଡ଼ିଶାର ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ଦେଢ଼ ମାସ ବିତିଲାନି, ହେଲେ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ କାର୍ଡ ବଣ୍ଟନ ହୋଇନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ହୋଇଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପ୍ରିଲ 11ରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ଦିନ ଏମିତି ଦେଶ ବିଦେଶ ରାଜ୍ୟର ଟପ୍ ନ୍ୟୁଜ୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।